କଳା ଆଉ ସଂସ୍କୃତି ବେଲେ କାଣା, ପହଲା ହେତ୍କି ନାଇଁ ଜାନବାର ଆଗନୁ ଆମେ କେନ୍ତା କରି ପଶି ପାରମା ତାର ଭିତରକେ? ଗୋଟେ ଅଞ୍ଚଳର ଲୋକ, ଗୋଟେ ଗୋଷ୍ଠୀ ନିଜର ଇଚ୍ଛା ଅନୁସାରେ, ନିଜର ଆଗ୍ରହ ଅନୁସାରେ ଯେନ୍ ମୂଲ୍ୟବୋଧକେ ଗ୍ରହଣ କରିଥିସନ୍, ତାହାକେ କୁହାଯାଏସି ସଂସ୍କୃତି। ଗୋଟେ ଅଞ୍ଚଳର ଲୋକ କିମ୍ବା ଗୋଟେ ଗୋଷ୍ଠୀ ନିଜର ଇଚ୍ଛା ଅନୁସାରେ, ନିଜର ଆଗ୍ରହ ଅନୁସାରେ ଯେନ୍ ଜିନିଷକେ, ଯେନ୍ ମୂଲ୍ୟବୋଧକେ ଗ୍ରହଣ କରିଥିସନ୍, ତାହାକେ କୁହାଯାଏସି ସଂସ୍କୃତି। ପୂର୍ବ ଓଡ଼ିଶା ନୂଆଖାଇକେ ଗ୍ରହଣ ନାଇଁ କରି, ନୂଆଖାଇକେ ପଶ୍ଚିମ ଓଡ଼ିଶାର ପଶ୍ଚିମ ଭୂଖଣ୍ଡ ଆମେ ଗ୍ରହଣ କଲା। ଆମର ଇଚ୍ଛା ଥିଲା, ଆଗ୍ରହ ଥିଲା, ସୁନ୍ଦରଗଡ଼ନୁ ଜୁନାଗଡ଼ ତକ ଆମର ପଶ୍ଚିମ ଓଡ଼ିଶାର ନଅଟା ଜିଲ୍ଲା ଆମେ ନୂଆ ଖାଇଲା। ଏଇଟା ହେଲା ଆମର ଆଗ୍ରହ। ମନ ଭିତରୁ ଖାଇସ ତ ନୂଆଖାଇ ମନ ଭିତରୁ କରସୁ ଆମେ। ଆମର ଆଗ୍ରହ, ଗୋଟେ ଗୋଷ୍ଠୀ ଯେତେବେଳେ ନିଜର ଆଗ୍ରହନୁ ଆଗ୍ରହ ପୂର୍ବକ ଗୋଟେ ମୂଲ୍ୟବୋଧକେ ଗ୍ରହଣ କରସି, ତାହାକେ ସଂସ୍କୃତି କୁହାଯାଏସି। ସଂସ୍କୃତି ବେଲେ ଖାଲି ବଜା, ଢୋଲ, ନିଶାନ, ତାସା, ମୁହୁରି, ନାଚ ଗାନା ନୁହେଁ। ଆମର ଖାନା ପିନା, ଚାଲି ଚଲନ, बैठना उठना, ଚାଲନା ବୁଲନା ସବୁ ଆମର ସଂସ୍କୃତି। କଡି ହେଣ୍ଡୁଆନୁ ମୂଲ କରିକିରି ଆମର କତରିଆ, ବନ୍ଧରିଆ, ଟାଡ଼ବାହା ସୂତା, ଝଲକା, ଗଠିଆ, ପଏଁରି, ଗୁଞ୍ଚି, ଏଟା ଆମର ସଂସ୍କୃତି। ଇ ଗଙ୍ଗା ଯମୁନା ଗାମଛାନୁ ଧରିକିରି, ସମ୍ବଲପୁରୀ ଗାମଛାନୁ ଧରିକିରି ଆମର ବାଲ କୁଣେଇ ହେବାର ତକ ଆମର ଇଆଡ଼ର ଆମର ସଂସ୍କୃତି। ସଂସ୍କୃତି ବେଲେ ଗୀତ, ନାଚ, ସାହିତ୍ୟ, ସଙ୍ଗୀତ, ନାଟକରେ ଲିମିଟେଡ କି ବିସ୍ତୀର୍ଣ୍ଣ, ମାନେ ଏଇଟା ସଂକ୍ଷିପ୍ତ ନୁହେଁ, ଏଇଟା ବିସ୍ତୀର୍ଣ୍ଣ। କଳା ଆଉ ସଂସ୍କୃତି। ପହଲା କଥା ହେଲା, ଆପଣମାନେ ବୁଝିପାରିଲେ ଯେ କଳା ଆଉ ସଂସ୍କୃତି ବେଲେ କାଣା। ଭାଇ ଜିଉନ୍ତିଆ, ପୁଅ ଜିଉନ୍ତିଆ, ନୂଆଖାଇ, ଛାଡ଼ଖାଇ, ଇ ଯେନ୍ ଚାରିଟା କଥା ଆମେ କହିଲେ, ଇ ଚାରିଟା ପୂର୍ବ ଓଡ଼ିଶାରେ ପାଳନ ନାଇଁ କରନ୍, ପଶ୍ଚିମବଙ୍ଗରେ ପାଳନ ନାଇଁ କରନ୍, ଗୁଜରାଟରେ ପାଳନ ନାଇଁ କରନ୍, କେରଳରେ ପାଳନ ନାଇଁ କରନ୍, ଆମେ କରସୁଁ। ଏଇଟା ହଉଛି ଆମର ସଂସ୍କୃତି। ଏଇଟା ଆମର ଭିନେ, ଆମର ଅଞ୍ଚଳର ଏଇଟା ଭିନ୍ନତା ଏ, ଅବିଚ୍ଛେଦ୍ୟ ଅଙ୍ଗ ଏଇଟା ଆମର ସଂସ୍କୃତି। କେନ୍ ପୂର୍ବପୁରୁଷା ଯୋଗୁଁ ଚାଲି ଆସିଛି। ମୋର ଜାନବାର ଭିତରେ 700 ବର୍ଷ ହେଲାନ, ଆର୍ আগରଟା ମୁଇଁ ନାଇଁ ଜାନି। ନୂଆ ଖାଇବାରଟା, ଭାଇଜୁତିଆ କରବାରଟା, ଗୁଣିଖାଇ କରବାରଟା, ମାଡ଼ନ ଯାତ୍ରା କରବାରଟା, କାଦୋ ଯାତ୍ରା କରବାରଟା, ପୁଜୁତିଆ କରବାରଟା, ଭାଇଜୁତିଆ କରବାରଟା, ଡାଲଖାଇ କରବାରଟା, ରସରକେଲି, ମେଲା ଜଡ଼, ଜାଇ ଫୁଲ, ସଜନୀ, ଲହରୀ, ଚୁଟକୁ ଚୁଟା, ଗଲାର ସଞ୍ଚାର, କରମ ସାଙ୍ଗି କର୍ମା, ନଚନିଆ ବଜନିଆ, ପେନପଲଟା, ଗାଲସେକା ପାଟ, ଆପଣମାନେ ଜାଣିଛନ୍ ଆମର ସଂସ୍କୃତି। ଆଜି ନଥେ, କେନ୍ ଯୁଗୁ ଥିଲା। ଆପଣମାନେ ଜାଣିଥାଉନ୍ ଯେ ଭାରତର ପ୍ରଥମ ବାଦ୍ୟ ହେଲା ମାନ୍ଦଲ, ତବଲା ପଛେ ଆସିଲା, ସଞ୍ଚାର ମୁର୍ଦୁଙ୍ଗ ପଛେ ଆସିଲା, ଚୈତନ୍ୟ ମହାପ୍ରଭୁଙ୍କର ମୁର୍ଦୁଙ୍ଗ ପଛେ ଆସିଲା, ବଙ୍ଗାଲ ଖୋଲ, କୀର୍ତ୍ତନ ଖୋଲ ପଛେ ଆସିଲା, ଡଁଡ଼ର ଢୋଲ ପଛେ ଆସିଲା, ବିହା ବଜନିଆ ଢୋଲ ପଛେ ଆସିଲା। ପହଲା ସଂସ୍କୃତି ହେଲା ମାନ୍ଦଲ ସଂସ୍କୃତି, ଆଦିବାସୀ ସଂସ୍କୃତି, ମାନ୍ଦଲ ସଂସ୍କୃତି। ଆପଣମାନେ ଜାଣିଥାଉନ୍ ଯେ ଭାରତରେ ପହଲା ବାଦ୍ୟ ଜନ୍ମ ନେଇଛେ ପଶ୍ଚିମ ଓଡ଼ିଶାନୁ। ଆମର ଗର୍ବର କଥା ଏଇଟା। ବାଦ୍ୟ ସଂସ୍କୃତି ପହଲା ଜନ୍ମ ନେଇଛେ ପଶ୍ଚିମ ଓଡ଼ିଶାନୁ, ମାନ୍ଦଲ। ଏଇଟା ଆମର ସଂସ୍କୃତି ଏ। ଆଜି ନାଇଁ, ପୂର୍ବପୁରୁଷାନୁ ବହୁତ ଯୁଗ ଥିଲା, କେନ୍ ଆବାହମାନ କାଳନୁ ଥିଲା ଆମର ସାଙ୍ଗେ କଳା ସଂସ୍କୃତି। ସାମ୍ପ୍ରତିକ ସ୍ଥିତିର କଥା ଆଜ୍ଞା ମାନେ ଉଠାଉଥିଲେ, ବର୍ତ୍ତମାନ ସ୍ଥିତିରେ କଳା ସଂସ୍କୃତିର ଅବସ୍ଥା କାଣା? ମୁଇଁ କହେମି, ମୁଇଁ ନିରାଶବାଦୀ ନୁହେଁ, ଆଶାବାଦୀ। ଆପଣମାନେ କହୁଛନ୍ ଡାଲଖାଇ ହଜିଗଲା, ନାଇଁ ହଜି। ଡାଲଖାଇ ଗାଁ ଖୁଲି ହଉଥିଲା, ସେଟାକେ ମଞ୍ଚକେ ନେଇ ଦିଆଗଲା। ଡାଲଖାଇ ନାଇଁ ବୁଡ଼ି ତ? ଗାଁସିଲେର ବେଟିଖାଇ ବରିହା ସାରା ଭାରତ ବୁଲୁଛନ୍। ବିଜେପୁର ପାଖର ଗଣପାଲି, ଲରମ୍ଭା ପୋଡ଼ବାଡ଼ି ଝି ଗୁରୁବାରୀ ମିର୍ଦ୍ଧା ସାରା ଭାରତ ବୁଲିଛନ୍। ରାଧା ତୁରୀ, ବିଶାଖା ରଣା ବାଗିର କଳାକାର ମାନେ ସଞ୍ଚାର କରୁଥିଲେ। ଆଜିର ବି ଦୁଃଖନାଶନ ବେହେରା, ଅଲେଖ ସାହୁନୁ ଆରମ୍ଭ କରି ଅନେକ କଳାକାର ଆପଣଙ୍କର ଆମର ପଶ୍ଚିମାଞ୍ଚଳର କୋଣେ କୋଣେ ସଞ୍ଚାର କଳା କରୁଛନ୍। ମୁଇଁ ନାଇଁ ଜାନି, ମୁଇଁ ମୋର ଆଖି ଦେଖିଛେ ଆଜ୍ଞା ମାନେ, ଇଟା ହେଇପାରେ ସାମ୍ପ୍ରତିକ ସ୍ଥିତିରେ କଳା ସଂସ୍କୃତିରେ ଟିକେ ଝାଞ୍ଚ ବାଜି ଯାଇଛି। ଡାଲଖାଇ ଡାଲଖାଇ ହେଇକରି ନାଇନ, ସଞ୍ଚାର ସଞ୍ଚାର ହେଇକରି ନାଇନ, ଡଁଡ଼ ହେଇକିରି ନାଇଁନ। ଆରୁ ଆମର ଯାହା ବି ସଂସ୍କୃତି ଅଛି, ପଶ୍ଚିମାଞ୍ଚଳର ସଂସ୍କୃତି କଥା ଆମେ ଉଠଉଛୁ, ଯେହେତୁ ଆପଣମାନେ ପ୍ରାୟ ମୁଇଁ ଦେଖୁଛେ ସମସ୍ତେ ପଶ୍ଚିମାଞ୍ଚଳର। ପୂର୍ବ ଓଡ଼ିଶାର ଅନେକ ସଂସ୍କୃତି ଅଛି, ଓଡ଼ିଶୀ ଅଛି, ଘୋଡ଼ା ନାଚ ଅଛି, ଦଣ୍ଡ ନାଚ ଅଛି, ଗୋଟିପୁଅ ନୃତ୍ୟ ଅଛି, ସେଟା ଅଲଗା, ଆମର ଭିନ୍ନ। ସେ ପ୍ରସଙ୍ଗ ଆଲୋଚନା କରିକି କିଛି ଅର୍ଥ ନାଇଁନ। ପଶ୍ଚିମବଙ୍ଗ କଲିକତାର ବାଉଲ ଗୀତ ଅଛି, ପଶ୍ଚିମବଙ୍ଗ କଲିକତାର ଶ୍ୟାମା ସଙ୍ଗୀତ ଅଛି, ସେଟା ତାକରେ। ପଞ୍ଜାବର ଭାଙ୍ଗଡ଼ା ଅଛି, ଆସାମର ବିହୁ ଅଛି, ସେଟା ତାକରେ। ତା ବାବଦରେ ଆଲୋଚନା କରି କିଛି ଆମର ଅର୍ଥ ନାଇଁନ। ଅର୍ଥ ହେଲା ଆମର କଥା ଆମେ ହେମା। ଯେହେତୁ ଆପଣମାନେ ସମସ୍ତେ ଲୋକାଲ ଲୋକ ଆନ୍, ଲୋକକଳାର ଲୋକ ଆନ୍, ଲୋକକଳା ସମ୍ପର୍କିତ ଲୋକ ଆନ୍, ଲୋକ ସାହିତ୍ୟ ସମ୍ପର୍କିତ ଲୋକ ଆନ୍, ଆପଣମାନଙ୍କୁ ସେ କଥା କୁହାଯାଇପାରେ। ସାମ୍ପ୍ରତିକ ସ୍ଥିତିରେ କଳା ସଂସ୍କୃତି, ଡାଲଖାଇ। ଡାଲଖାଇ କ୍ୟାସେଟ ବାହାରିଲା 2010 ସାଲେ। ମୁଇଁ ସେ କ୍ୟାସେଟ ଶୁଣଲା ପରେ ମୁଡ ମୁଡ ଚକର ଖାଇଗଲା। ଡାଲଖାଇ କାଣା? ଭାଇଜୁନ୍ତିଆ ଅଷ୍ଟମୀ ଦିନ ଡାଲଖାଇ କୁଠି ରଏଲା ଧୁମକେଲ ବଜାସି। ଡାଲଖାଇ କୁଠି ଭାଇଜୁନ୍ତିଆ କୁଠି ସାଙ୍ଗେ ଲାଗିକରି ପକା ହେସି। ଆର୍ ସେ ଡାଲଖାଇ ନବମୀ ଦିନ ଟୁକେଲ ମାନେ ବ୍ରତ ଭାଇଜୁନ୍ତିଆ ସାରି କରି ଟୁକେଲ ମାନେ ଯେତେବେଲେ ତାଙ୍କର ଉପାସ ଭାଙ୍ଗସନ୍, ସେ ସମୟାକେ ଖୁସିର ମନେ ଭାଇକେ ଭାଇଜୁନ୍ତିଆ ଚଢ଼େଇକରି ଗାଁ ଖୁଲି ବେଲବୁଣୁ ଆର ଦିନ ସକାଳ ତକ୍ ଡାଲଖାଇ ହେସି। ରସରକେଲି କେବେ ହେସି? ରସରକେଲି ହେସି ଶ୍ରାବଣ ମାସେ। ମେଲା ଜଡ଼ କେବେ ହେସି? ମେଲା ଜଡ଼ ହେସି ଦଶହରା କୁନି ଦିନ। ଆମର ସଂସ୍କୃତି ଦିନ ଅନୁସାରେ ଫିକ୍ସଡ ହେଇକରି ଅଛି। କେନ୍ ଦିନ କେନ୍ଟା ହେବା ଆମର ପୁରା ଯୋଜନା ହେଇକରି ଅଛି। ଡାଲଖାଇ, ଡାଲଖାଇ ରେ, ଡାଲଖାଇ ରେ, ଆସ ଆସ ଟୁକେଲ ମାନେ ଜିମା ପତର ତୁଲି, ଭୁଗା ଟୁକା ଧରି ବାହାରିଲା ଗୁରୁବାରୀ, ଡାକ ଦିଅ ଲୋ ଜାନକୀ ଜିମା ଝାରକେ, ଜାନକୀ ଗଲା ଦୌଡ଼ି, କାଁ ହେଲୁ ଲୋ ଶକୁନ୍ତଲା ପଡ଼ିଛୁ ମୁହୁଁ ମାଡ଼ି, କାହିଁ ଗଲା ସେ ନୁରା, ଜିମା ପରେ ଜଲଦି ଆସ ଚାପି ଯାଉଛି ଖରା, ତହୁଁ ବଏଲା ଭାମା, ଧାଙ୍ଗରି ଧାଙ୍ଗରି ଜିମା, ଆର୍ ବୁଡ଼ି ସୁଡ଼ି ଗଲେ କିରେ ଧରା ପଡ଼ି ଜିମା। ସାଙ୍ଗ ସାଙ୍ଗ ହେଇଗଲେ, କିଏ ତୁଲଲା ଡୁଙ୍ଗରି ଉପରେ, କିଏ ତୁଲଲା ତଲେ, କିଏ କରିଛେ ଲୁଗା ଭନ୍ନା, କିଏ କରିଛେ ଉନା, କିଏ ବଏଲା ଆଇ ଗୋ, କିଏ ବଏଲା ବାଇ, ବାସି ତୁନେ ନୁନ ମିର୍ଚା ଦେଇଥିଲୁ ଭୁରେଇ, କାହିଁ ଗଲା ସେ କେଟି, କାହିଁ ଗଲା ସେ କେଟି, ୟାର ତାର ଘଏତା ମାର ମାରିଛେ, ମୁଇଁ ଯାଇଛେ ଫାଟି, ମୁଁ ଯାଇଛେ ଫାଟି କେ ଡାଲଖାଇ ରେ। ଏଟା କାଣା? ଆମର ସଂସ୍କୃତି। ରସରକେଲି ରେ ମହାନଦୀର ଖଣି ମୋର୍ ମାଗର, ମହାନଦୀର ଖଣି ମୋର୍ ମାଗର, ସୁଆର ସୁବାସ ମତେ ଲାଗେ ବଡ଼ା ଡର, ଆର୍ ଜର ଆନୁଛେ ଗୋ ପିଲା ଖାଇମି ପାଉଡର, ଆର୍ ଜର ଆନୁଛେ ଗୋ ପିଲା ଖାଇମି ପାଉଡର, ଆର୍ ପିରତିର ଜର କେ ମୋର୍ ବୟସର ଜର, ଆର୍ ଭାଙ୍ଗିଆ ନ ଜାମୁ ଡାଲ ନାଗର, ଆର୍ ଭାଙ୍ଗିଆ ନ ଜାମୁ ଡାଲ ନାଗର, ଝୁକି ହେମା ଝାଲ ରସ ଧୀରେ ଧୀରେ ଗୋ। ସଂସ୍କୃତି। ସଞ୍ଚାର, ସଞ୍ଚାର କିଏ କରୁଥିଲେ ଆପଣମାନେ ଭିତରେ? ମୁଁ ଶୁଣୁଥିଲି ଆପଣମାନେ ସଞ୍ଚାର କରୁଥିଲେ। ସଞ୍ଚାର ହେଇପାରେ ଗଙ୍ଗାଧର ମେହେରଙ୍କ ରଚନା, ଉପେନ୍ଦ୍ର ଭଞ୍ଜଙ୍କ ରଚନା, ଭୀମ ଭୋଇଙ୍କ ରଚନା, କବି ବନମାଳୀ, କବି ଗୋପାଳ କୃଷ୍ଣ, ଏମାନଙ୍କ ରଚନାରେ ସଞ୍ଚାର ସୃଷ୍ଟି ହେଇଛି। କିନ୍ତୁ ସଞ୍ଚାର ହଉଛି ପଶ୍ଚିମ ଓଡ଼ିଶାର ଲୋକକଳା। ପୂର୍ବ ଓଡ଼ିଶାରେ ସଞ୍ଚାର ଏବଂ ସମ୍ପ୍ରଦାୟର କୌଣସି ଚିହ୍ନବର୍ଣ୍ଣ ନାଇଁନ। ଦାସକାଠିଆ ଥାଇପାରେ, ପାଲା ଥାଇପାରେ, ସଞ୍ଚାର ଆମର ସଂସ୍କୃତି, ତାହାକେ ବିକୃତ କରିଦେଲେ। ଗୋଲକ ମଣ୍ଡଳୀ ନାଥେ ଲକ୍ଷ୍ୟ କରି କହନ୍ତି ଭାରତୀ କିଶୋରୀ। ଆର୍ ଭାରତ ମଣ୍ଡଳୀ ଯାହା କଲ ନାଥ ମନୁ ହେଉନାହିଁ ପାଶୋରି। ଗୋପେନ୍ଦ୍ର ଛଳେ ଜାତି କୂଳ ନାଶିଲ। ଆର୍ ଯାହା ଥିଲା ଆମ୍ଭ ନିଜତ୍ୱ ତହିଁରେ ନିଜ ପ୍ରଭୁତା ପ୍ରକାଶିଲ। ସଞ୍ଚାର କବି ଗଙ୍ଗାଧର ମେହେରଙ୍କର ଭାରତୀ ଭାବନାର ଗୋଟେ ପଙ୍କ୍ତି। ଡଣ୍ଡ, ଡଣ୍ଡ ଅଛି ଆମର ସଂସ୍କୃତି। କହୁଛେ, କହନ୍ତି ବିଦୁଷ ନ ଧରିବ ଦୋଷ ଗୋ, ଯାହାଙ୍କୁ ରୁଠୁ ଗୋଚର।
ବୃଷଭାନୁ ପିତା ତୁକସାନୁ ମାତା ଗୋ, ଆଦ୍ୟ ନାମ କାନ୍ତା ମୋର। ଅସୁନ୍ଦରୀ ଭାବି ତେଜ୍ୟା କରିବାରୁ ଗୋ, ପଦ୍ମରେ ଲାଗିଲି କୂଳ। ସେଦିନୁ ଦୁର୍ବାସା ନାମ ଦେଇ ଗଲେ ଗୋ, କହେ ମୁଇଁ ସଥେ ବଉଲ, କହେ ମୁଇଁ ସଥେ ବଉଲ ଗଲା ମାଲି, କହେ ମୁଇଁ ସଥେ ବଉଲ। ଡଣ୍, ଏଇଟା ହଉଛି ଆମର ଡଣ୍ ସଂସ୍କୃତି। ଡଣ୍ କାଣା କଲେ? ଆସ ହେ କହ୍ନାଇ, ତ ହିନ୍ଦୀ ସିନେମା ଗୀତ। ଡଣକେ ବିକୃତ କରିଦେଲେ, ଡାଲଖାଇକେ ବିକୃତ କରିଦେଲେ, ରସରକେଲିକେ ବିକୃତ କରିଦେଲେ, ଗଲାରକେ ବିକୃତ କରିଦେଲେ। ଏଇଟା ହଉଛି ସଂସ୍କୃତିର କଥା, କଳା। ଗୁରୁବାରୀ ମିର୍ଦ୍ଧା ଆପଣ ଆଜ୍ଞା କହୁଥିଲେ ମେଲା ଜଡ଼। ଦେଖ ତ ଖୁସାର ଦଲିଆ ଖୁସା, ଖୁସାର ଖିରି ପିନି, ବେକର ଗଜରା ପଲା ମାଲି ମନକେ ନିଏ ଗିନି। ହାୟ ଧାଙ୍ଗିରି ଫୁଲ ସୁନ୍ଦରୀ, ହାୟ ଧାଙ୍ଗିରି ଫୁଲ ସୁନ୍ଦରୀ, ଚାଲି 14 ଭରିରେ ମାଏଲା ଜଡ଼, ଜଡ଼କେ ସଙ୍ଗଲି ବେଟି ଧରରି ମାଏଲା ଜଡ଼, ଜଡ଼ର କଥା ଲଡ଼ ବଡ଼ରେ। ସଂସ୍କୃତି ଏଟା ମେଲା ଜଡ଼। ନଚନିଆ ବଜନିଆ ଆମର ସଂସ୍କୃତି। ଯେତେବେଳେ ବିହା ବରାତି ବରପିଲା ବାହାରୁଛେ, ଶୁଭ ଲଗନେ ବର କଲେ ଗମନ ହୋ, ଶୁଭ ଲଗନେ ବର କଲେ ଗମନ ହୋ, ବାଜେ ଶଙ୍ଖ ହୁଲହୁଲି ଢୋଲ ନିଶାନ ହୋ, ଶୁଭ ଲଗନେ ବର କଲେ। ଗିନି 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 ଚାଲ, ଗିଟି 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 ଚାଲ, ଗିନା ଢାଙ୍ଗ ଜାଙ୍ଗ ଗିନି ଗିନି ଚାଲ। ସଂସ୍କୃତି ଆଗେ ବିକୃତ ରୂପ ଦିଆଗଲା। ଏଇଟା ଖାଲି ସମ୍ବଲପୁରୀ କଥା ନାଇଁ କହିବା, ସମ୍ବଲପୁରୀ ନୃତ୍ୟର ବଜାରେ କେତେ ତାଲ ପଡ଼ସି। ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ ମୁଇଁ ଶିଖିଛେ, ସେ ଅନୁସାରେ ମୋର ଆଇଡିଆରେ ମୁଇଁ କହୁଛେ। ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତର ଯେନ୍ତି ଦାଦରା ତାଲ ବାଜସି, ଆପଣମାନେ ଜାଣିଛନ୍ ଦାଦରା ତାଲ, ଯେନ୍ମାନେ କଳାକାର ମାନେ ଅଛନ୍ତି ଭିତରେ କିଛି ଲୋକ, ଯେନ୍ତି ଦାଦରା ତାଲ, କୋହରବା ତାଲ ଠେକାତି ବାଜସି ତବଲାରେ, ସେଇ ପାର ସମ୍ବଲପୁରୀର ଢୋଲରେ ବାଜସି। କିନ୍ତୁ ଆମର ଲୋକଙ୍କର ପ୍ରଚାରର ଅଭାବ ଲାଗି ଢୋଲ ସାରା ଭାରତରେ ନାଁ କରି ନାଇଁ ପାରିଲା। ତବଲାର ନାଁ କରିକିରି ଲୋକ ଭାରତ ରତ୍ନ ନେଇକିରି ମ୍ୟାଗ୍ସେସେ ଗ୍ରାମୀ ପୁରସ୍କାର ତକ ପାଇଲେ, ଢୋଲ ମାନେ ନାଇଁ ପାନ୍। ଇନୁ ଥିଲେ ପଶ୍ଚିମ ଓଡ଼ିଶା ଇନ୍ଦିରା ଗାନ୍ଧୀକେ ଡାଲଖାଇ ନଚେଇ ଦେଇଥିବାର ପ୍ରଖ୍ୟାତ ନୃତ୍ୟାଙ୍ଗନା ଗୁରୁବାରୀ ମିର୍ଦ୍ଧା। ଆମର ଗାଁ ପାଖେ ଘର, ମୁଇଁ ଦେଖିଛି ତାହାକୁ, ମଲା ବେଲକେ ଉଷୋ ଟିକେ ଖାଇବାର ଲାଗି ପଇସା ନାଇଁ ଥାଏ। ଗୁରୁବାରୀ ମିର୍ଦ୍ଧା ତ ଛୋଟ କଳାକାରଟିଏ। ସାମ୍ପ୍ରତିକ ସ୍ଥିତିରେ କଳା ଓ ସଂସ୍କୃତି ଆପଣମାନେ ଜାଣିଛନ୍ କି ଜାନି, ଆଜ୍ଞା ମାନେ ଜାଣିଥିବେ, ଇନୁ ବୌଦ୍ଧିକ ଲୋକମାନେ ପ୍ରାୟ ଜାଣିଥିବେ। ଭାରତର ଜଣେ ମହାନ ସଙ୍ଗୀତକାର ଥିଲେ, ତାଙ୍କର ନାଁ ହଉଛି ନୌସାଦ। ହିନ୍ଦୀ ଚଳଚ୍ଚିତ୍ର ଜଗତର ପ୍ରଖ୍ୟାତ ସଙ୍ଗୀତ ନିର୍ଦ୍ଦେଶକ ନୌସାଦ ସାହାବ, ଯାହାର ସିନେମାର ଗୀତ ବନାରସର ବଡ଼େ ଗଲି ଛୋଟେ ଗଲିନୁ ମୂଲ କରିକିରି ଝାରବନର ଆପଣଙ୍କର ପଡ଼ା ପଡ଼ା ବାଜୁଥିଲା, ଯାହାର ଗୀତ କାଶ୍ମୀର କନ୍ୟାକୁମାରୀ ତକ ଲୋକ ତାଙ୍କର ମ୍ୟୁଜିକ ବାଜୁଥିଲା, ଯାହାର ମ୍ୟୁଜିକରେ ଲତା ମଙ୍ଗେଶକର, ଆଶା ଭୋସଲେ, ମହମ୍ମଦ ରଫି, କିଶୋର କୁମାର ପରି କଳାକାର ମାନେ ଜନ୍ମ ହେଇଛନ୍, ତାଙ୍କର ମଲା ବେଳକେ ଔଷଧ ଖାଇବାର ଲାଗି ପଇସା ନାଇଁ ଥାଏ। ରାଧା ତୁରୀ ଆପଣ ଜାଣିଥିବେ, କଳାକାର ରାଧା ତୁରୀଙ୍କ ଲାଶ ମିଳିଲା ହେ ଜିରା ନଦୀ ତରେ ମରିକିରି ପଡ଼ିଥିଲେ। କାହାର ଏକ୍ଜାମ୍ପଲ ଦେମି ଆପଣଙ୍କୁ, କାହାର ଉଦାହରଣ ଦେମି? ପଶ୍ଚିମ ଓଡ଼ିଶା ସଞ୍ଚାର କଳାକାର ଆପଣ କହିବେ, ସମ୍ବଲପୁରୀ ନୃତ୍ୟ କଳାକାର କହିବେ, ସମ୍ବଲପୁରୀ ସଙ୍ଗୀତ କଳାକାର କହିବେ, ଇ ଜିତେନ୍ଦ୍ର ହରିପାଲ ଛାନ ଘର ନୁହେଁ ବଦଲେ ତାଏ, ଇ ହଳଧର ନାଗ ପଦ୍ମଶ୍ରୀ ପାଇଲେନ, ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନୁହେଁ ହୁଏ ତାଏ। ତାଙ୍କୁ ପ୍ରଶ୍ନ ପଚାରୁଛନ୍ କନକ ନ୍ୟୁଜରେ, ଓଟିଭିରେ, ଇଟିଭିରେ, ଆପଣ ଚଲସନ୍ କେନ୍ତା କରି? ସେ କହୁଛନ୍ ଆମେ ଚଲି ଜାଣିଲୁ ନ। କଳାକାରଟେ ଚଲି ଜାଣିଲା ନ। ଦୁଃଖର କଥା ଆପଣ ଦେଖୁନ୍, ସହି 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 ପଥର ମାଡ଼ ଖାଇ ଖାଇ ଚଲି ଜାଣିଲା ନ। ଆର୍ କେତେ ହେଲେ ସମାଜ ଜାଗବା, ସରକାର ଜାଗବା ଯେ ଆଶା।
ଆମେ ଚଲି ଜାନଲୁ ନ। ଚଲି ଜାନଲୁ ନ ଅର୍ଥ ଆପଣ ବୁଝିପାରୁଛନ୍ ତ? କେତେ ଦୁଃଖଦ କଥା, କେତେ ବ୍ୟଥା ଆତ୍ମା ଭିତରେ ବାହାରିଛି ଯେ ଏଇଟା ଇଦି କଥା ନୁହେଁ। ସେ ପଶ୍ଚିମ ଓଡ଼ିଶା ସମ୍ବଲପୁରୀ ସାହିତ୍ୟର ଜନକ। ମୁଇଁ ସମ୍ବଲପୁରୀ ସମ୍ବଲପୁରୀ ହଉଛି, ମୁଇଁ ସମ୍ବଲପୁରୀ ଖାଲି ନୁହେଁ, ସେ ସବୁ ଭାଷାରେ, ସବୁ ଭାଷା ମତେ ଭଲ ଲାଗ୍ସି, ସବୁ ଭାଷା ପଢସି, ସବୁ ଭାଷାର ଗୀତ ଶୁଣସି, ସବୁ ଭାଷା ଭଲ ଲାଗ୍ସି, କିନ୍ତୁ ମୋର ମାତୃଭାଷା ସମ୍ବଲପୁରୀ। ତାହେଲେ ବେଶୀ କିଛି ହେମି ହିଁ ହେମି। ଆଶ୍ଚର୍ଯ୍ୟ କଥା, ସମ୍ବଲପୁରୀ ସାହିତ୍ୟର ଜନକ ସତ୍ୟନାରାୟଣ ବହିଦାର ଯେତେବେଲେ ସମ୍ବଲପୁର ଗୋଲବଜାର ନୁ ଚାଲି ଚାଲି ଯାଉଥିଲେ, ଲୋକମାନେ ତାଙ୍କର ଖଦିଆ ଘିଚୁଥିଲେ, ଢେକଲ ମାରୁଥିଲେ। କାଁ କରି? ଇ ସମ୍ବଲପୁରୀ ତି ଲିଖସି। ସମ୍ବଲପୁରୀ ବେଲେ ଗୋଟେ ଘୃଣ୍ୟ, ନୀଚ, ଆଦିବାସୀ ଅଧ୍ୟୁଷିତ ଭାଷା। ଇ ଧାରଣା ଲୋକମାନଙ୍କର ମନେ ଥିଲା ବହୁତ ଦିନ ତକ। 2010 ପରେ ପରେ ଟିକେ ଆମେ ଡେଭଲପ ଆସିଛି। 2010 ପରେ ପରେ ହଳଧର ନାୟକ ଯେତେବେଳେ ଆନ୍ଦୋଳନ ସୃଷ୍ଟି କଲେ, ତାର ଆଗନୁ, ତାରପରେ ଯେତେବେଳେ ବହୁତ ମିଡିଆ ଆସିଗଲା, ବହୁତ ପ୍ରଚାର ପ୍ରସାର ହେଲା, ବହୁତ ଆନ୍ଦୋଳନ ସୃଷ୍ଟି ହେଲା, ଭାଷାକେ ସ୍ୱୀକୃତି ମିଳିଲା। ଆମର ଅଞ୍ଚଳର ସମ୍ବଲପୁରୀ ଭାଷାରେ ଲେଖୁଥିବା ଲେଖକନୁ ମୂଲ କରିକିରି, ନୃତ୍ୟଶିଳ୍ପୀ ମାନଙ୍କନୁ ମୂଲ କରିକିରି, ଲୋକ କଳାକାର ମାନଙ୍କନୁ ମୂଲ କରିକିରି ସମସ୍ତଙ୍କର ଉଦାହରଣ, କାହାର ଉଦାହରଣ ଦେବି? ସଂକୀର୍ତ୍ତନ ଜଣେ ପ୍ରସିଦ୍ଧ କଳାକାର ଥିଲେ, ପ୍ରସିଦ୍ଧ ବାବା ଥିଲେ, ପ୍ରାଣବନ୍ଧୁ ବାବା, କୁମ୍ଭାରୀରେ, ବରପାଲି ପାଖେ ଗୋଟେ ଗାଁ ଅଛି କୁମ୍ଭାରୀ, ସେ ଗାଁ ପ୍ରସିଦ୍ଧ ସଂକୀର୍ତ୍ତନ୍ୟ ଗୁରୁ ପ୍ରାଣବନ୍ଧୁ ବାବା। আমি দেখিছিলে গৌরাঙ্গে আমার হইলে যাতনা সুরে, দেখিছিলে গৌরাঙ্গে। শরণ ছড়া করোনা, শরণ ছড়া করোনা, শরণ ছড়া করোনা, শরণ ছড়া করোনা, হে প্রভু নন্দর কাহ্না শরণ ছড়া। ଅରିଜିନାଲିଟି କୀର୍ତ୍ତନରେ ଥିଲା। ପାଇଲେ ନା ପ୍ରାଣବନ୍ଧୁ ବାବା ସମ୍ମାନ ପାଇଲେ, ନା ସ୍ୱୀକୃତି ପାଇଲେ, ନା କାଣା ପାଇଲେ? ମଲା ବେଲକେ ଆଜ ଆମର ବିଜେପୁର ଆସିଛନ୍, ଦାଦାମାନେ ଜାନିଛନ୍, ଯେତେବେଳେ ମରିଗଲେ ସବୁ ଗାଁନୁ ଗାଡ଼ି ମାନେ ରିଜର୍ଭ କରିକି ଲୋକମାନେ ପଡେଇ ଯାଇଥିଲେ। ମଲା ପରେ ଗୁରୁବାରୀ ମିର୍ଦ୍ଧା ମରିଗଲେ, ଏବେ ମରିଛନ୍। ଗୁରୁବାରୀ ମିର୍ଦ୍ଧା 3-4 ମାସ ତଲେ ମରିଗଲେ। ପ୍ରସନ୍ନ ଆଚାର୍ଯ୍ୟ ପଲେଇ ଆଇଲା, କେତେ ଦର ଥିଲା ତାର ମାନେ କହ? ମଲା କିନି ପଲେଇ ଆଇଲା। ଜିଇଥିଲା ବେଲକେ ଯେତେବେଳେ ପ୍ରସନ୍ନ ଆଚାର୍ଯ୍ୟକେ ମେସେଜ ପଠେଇଥିଲେ ଆମର କଳାକାର ଗୁରୁହରି ମିର୍ଦ୍ଧା ଯେ ଆପଣମାନେ ଟିକେ ମୋର ବ୍ୟବସ୍ଥା କରୁନ୍, ମୁଇଁ ବହୁତ ଅସୁବିଧାରେ ଅଛେ, ଟଙ୍କାଟେ ନେଇ। ହେ ପ୍ରଭାସ ସିଂ, ହେ ପ୍ରସନ୍ନ ଆଚାର୍ଯ୍ୟ, ହେ କଲେକ୍ଟର ରଞ୍ଜନ କୁମାର ମାଣିକ, ଆଉ ଯାହା ଯାହା ସବୁ ଅଛନ୍, ଯାହା ଯାହା ନେତା ମନ୍ତ୍ରୀ ଅଛନ୍, ଯେ ବି ହଉ, ଆପଣଙ୍କର ପଦମପୁର ବିଧାୟକ ହଉ କି ସହେଲା ଭଟଲି ବିଧାୟକ ହଉ କି ସେ ବରଗଡ଼ ଡିଷ୍ଟ୍ରିକ୍ଟ ଯାହା ଯାହା, କେହି ସାହାଯ୍ୟ ସହଯୋଗ କେବେ ନାଇଁ କରି, ଟଙ୍କାଟେ ବି। ମରିଗଲା ପରେ ବଜା ଗଜା ବଜେଇ କରି ମଶାନକେ ନେଲେ ଆର୍ ଏନ୍ତା କଲର ଟେକି ଟେକି ଆମେ ଯାଉଛୁ ସାଙ୍ଗେ, ବଢେ ଗର୍ବର କଥା ନାଇଁ। ଇ ସ୍ଥିତି ଆମର ଭିତରେ ବହୁତ ଦିନ ତକ ଥିଲା। ଏଟାର ଥଇଥାନ କାଣା କରାଯାଇ ପାରେ କି? ଯେତେ ଦିନ ତକ କଳା ସଂସ୍କୃତିକେ କମର୍ସିଆଲିଜିମ ନାଇଁ କରାଯିବା, ମୌଳିକତା ବଜାୟ ରହୁ, କିନ୍ତୁ ବ୍ୟବସାୟିକତାଟା ଆସିଯାଉ ଆମର କଳା ସଂସ୍କୃତି। କଟକିଆ ମାନେ ଯଦି ବାଦିପାଲା କରିକିରି ଭୁବନେଶ୍ୱରର ଆଚାର୍ଯ୍ୟ ବିହାର, ଜୟଦେବ ବିହାରରେ ମୁଇଁ ରେଭେନ୍ସା କଲେଜରେ ପଢିଲା ବେଲକେ ଦେଖିଛେ ସେ ମାହୋଲ, କଟକରେ ଦେଖିଛେ, ଭୁବନେଶ୍ୱରରେ ଦେଖିଛେ, ବାଦିପାଲା ମାହୋଲ ଚାଲିଛି, ତାସକାଠିଆ ମାହୋଲ ଚାଲିଛି। ଆଚାର୍ଯ୍ୟ ବିହାର ଛକରେ, ନୟାପଲ୍ଲୀ ଛକରେ, ଜୟଦେବ ବିହାର ଛକରେ ହଜାର ହଜାର ଟଙ୍କା କମାନି ସେ କଳାକାର ମାନଙ୍କର। ଆମର ନାଇଁ, ଆମେ ହିଲ୍ଲିପାଲି ନାଟ ଡାକମୁ। କେନ୍ ନାଟ? ରାଜଧାନୀର ରଙ୍ଗ ଅପା। ସମ୍ବଲପୁରୀ ନାଟ ନାଇଁ ନ, ସମ୍ବଲପୁରୀ ଉପନ୍ୟାସ ନାଇଁ ନ। ଇ ଘେଁସ ନୁ ଅଛନ୍, ଇ ଘେଁସ ଗାଁ ନୁ ଅଛନ୍ ସମ୍ବଲପୁରୀ ଭାଷାର ଉପନ୍ୟାସିକ। ମଲା ନଦୀ ଡଙ୍ଗା, ଗଙ୍ଗା ଝଲ, ପର୍ବତର ସିଘେ, ମୁଇଁ ରାଧା କହୁଛେ ବାଗେ କେତେ ଉପନ୍ୟାସ ଲେଖିଛନ୍, ତାଙ୍କର କାହାଣୀକେ ନିଅ, ନାଟକ କର, ଆମର ଲୋକଙ୍କର ପ୍ରଚାର ପ୍ରସାର ହେବା। ନାଇଁ, କାର ନାଟକ ଜାଣିଛନ୍ ନା ଅସିତ ମହାନ୍ତି, ଏ କଟକରେ ଘର, ଏ ଜଗତସିଂହପୁରରେ ରହୁଥିଲା। ନାଟକ ଆମର କଳାକାର ଭୁକେ ମରବେ। ହଁ, ମଙ୍ଗଲୁ ବିଶ୍ୱାଳର ଭୁକା ନାଟକ କଲ, କୁମାରୀ ନାଟ, କୁମାରୀ ପାର୍ଟି କରୁଥିଲା, କିନ୍ତୁ ଫେର ବି କଳାକାରମାନଙ୍କ ଦୟନୀୟତା ନାଇଁ କମଲା। ମୋର ପ୍ରସ୍ତାବ ହେଲା ଆପଣମାନଙ୍କର ମଧୁମୟ କଳା ସଂଗଠନକେ ଯେ ଆପଣମାନେ କହୁଛନ୍ ଝାରବନ୍ଧ ଅଞ୍ଚଳର କଳାକାର ମାନେ ଅଧ୍ୟୁଷିତ ଅଛନ୍। ଆଜ୍ଞା, ଆପଣମାନେ କାଣା, ଆପଣମାନେ ତ ପଛରେ ରହୁଛନ୍।
ବରଗଡ଼ ସମ୍ବଲପୁର ଏରିଆରେ ଯେନ୍ କଳାକାର ମାନେ ବି ଅଛନ୍, ସେମାନେ ବି ଯେନ୍ ଅତାବିରା ଗୋଡ଼ଭଗାରେ ଅଛନ୍, ଯେନ୍ ଲରମ୍ଭାରେ ଅଛନ୍, ଆପଣ ଇ ଗାଁ ମାନଙ୍କର ନାଁ ଜାନିଛନ୍, ଅତାବିରା, ଗୋଡ଼ଭଗା, ଲରମ୍ଭା ଯେନ୍ ଗାଁ ମାନେ ଅଛେ, ସେ ଗାଁ ମାନେ ତ ଦେଖୁନ୍ ଦୁଇ ଖଡ଼ିଆ ଚାଷର ଏରିଆ। ସେ ଗାଁର କଳାକାର ମାନଙ୍କର ବି କୌଣସି ଆଜି ପର୍ଯ୍ୟନ୍ତ ସବୁ ପ୍ରଶାସନିକ ସୁବିଧା, ସରକାରୀ ସୁବିଧା, ରାଜନୈତିକ ସୁବିଧା ଥାଇକରି ବି ସେ କଳାକାର ମାନଙ୍କୁ କେବେ ବି ସୁବିଧା ସୁଯୋଗ ନାଇଁ ମିଲି ତିଷ୍ଠିବାର ଲାଗି। ନୌଶାଦ ସାହେବ ତ ଭାରତର କଳାକାର ଥିଲେ, ଭୁକେ ମରଲେ, ଆପଣ ମାନେ ମୁଇଁ କିଏ? ସାମ୍ପ୍ରତିକ ସ୍ଥିତିରେ କଳା ସଂସ୍କୃତିର ବ୍ୟବସ୍ଥା ଏଇଟା ଯେ ଆମର ଭିତରେ ଯେନ୍ ମୌଳିକତା ଥିଲା, ଯେନ୍ଟା ଅରିଜିନାଲିଟି ଥିଲା, ଯାହା ବି ହଉ, ସଞ୍ଚାର ହଉ, କର୍ମା ହଉ। କର୍ମାରେ ମୁଇଁ ଶୁଣିଥିଲି ଗୋଟେ ଗାଁରେ, ମୋର ରୁଆ ଟାକରି ଉଠିଗଲା, ଆପଣ ବିଶ୍ୱାସ ନାଇଁ କରନ୍। ଏ ପାଖେ ଗୋଟେ ଗାଁ ଅଛି, ସମ୍ବଲପୁର ପାଖେ ଗୋଟେ ଗାଁ ଅଛି, ସେ ଗାଁ ନାଁ ତାଲବ। ସମ୍ବଲପୁର ପାଖେ ଗୋଟେ 16ଟା ୱାର୍ଡର ଗୋଟେ ଗାଁ ଅଛି, ସେ ଗାଁ ନାଁ ତାଲୁ। କରମ ସାନି, କରମ ସାନି ଯେତେବେଳେ ମୂଲ ହେଲା, ଜାଗର ଜଲ୍ଲା ଯେତେବେଲେ, ଆଉ ଯେତେବେଳେ ମନ୍ଦଲିଆ ମାନ୍ଦଲରେ ହାକେନ ଦେଲା, ହାକେନ ଯେତେବେଳେ ଭର୍ଣ୍ଣି ପାରରେ ଉତରିଗଲା, ଭର୍ଣ୍ଣି ଆମର ସୁଲଖାଡ଼ି ଭର୍ଣ୍ଣି, ଆଠଟା ପାର, ଆଠଟା ଝୁଲେ, ସୁଲଖାଡ଼ି ଭର୍ଣ୍ଣି ଯେତେବେଳେ ପଡ଼ିଗଲା, ତାର ମୁହଁରୁ ଯେନ୍ ବାକ୍ୟ ବାହାରିଲା ଆଜ୍ଞା, ଆପଣ ବିଶ୍ୱାସ ନାଇଁ କରନ୍, ଆପଣଙ୍କୁ ଲାଗବା ଯେ ଦୁର୍ଗା ହୁନ୍, ସମଲେଇ ହୁନ୍ କି କରମସାନୀ ଦେବୀ ହୁନ୍, ସାମ୍ନାରେ ଠିଆ ହେଇଛନ୍। ସେ ଯେନ୍ ବାକ୍ୟ, ସେ ବାକ୍ୟ ନା ସଂସ୍କୃତ ଭାଷା ନା ସମ୍ବଲପୁରୀ ଭାଷା ନା ଓଡ଼ିଆ ଭାଷା ନା ବଙ୍ଗାଳୀ, ସେ ବାକ୍ୟ ସବୁ ଭାଷା। ସେ ଯେନ୍ ବାକ୍ୟ କଲା ଉଚ୍ଚାରଣ, ସେ ମଧୁରତା, ସେ ଧ୍ୱନି ଲୋକଙ୍କ ଶରୀରକୁ ରୋମାଞ୍ଚିତ କରିଦେଲା। ସେଟା ଆମର କଳା, ସଂସ୍କୃତି, ଆମେ ତାକୁ ବଞ୍ଚେଇ ନାଇଁ ପାରିଲୁ। ଅର୍କେଷ୍ଟ୍ରା ଦେଖୁଛନ୍, ମୁଇଁ ଆପଣଙ୍କୁ ଅନୁରୋଧ କରୁଛେ, ଝାରବନ୍ଧବାସୀ ପିଲାମାନେ, ଆପଣମାନେ ଅର୍କେଷ୍ଟ୍ରା ପହିଲା ବନ୍ଦ କରୁନ୍, ପାକ ମାରି ନାଇଁ ଦଉନ୍। ସତ୍ୟନାରାୟଣ ବହିଦାର, ଖଗେଶ୍ୱର ସେଠ, ହଲଧର ନାଗ, ଅମୃତଲାଲ ସାହୁ, ଇ ଗଙ୍ଗାଧର ମେହେର ବାଗିର କବି କଳାକାର ଆମର ଅଞ୍ଚଳରେ ଜନ୍ମ ନେଇଛନ୍। ଏଡ଼େ ପୁଣ୍ୟ ମାଟି ବରଗଡ଼ ଡିଷ୍ଟ୍ରିକ୍ଟ, ଇ ମାଟି ମାଧବ ସିଂ, ହଟେ ସିଂ, କୁଞ୍ଜେଲ ସିଂ, ଐରି ସିଂ, ବୈରୀ ସିଂ, ପାର୍ବତୀ ଗିରି, ପ୍ରଭାବତୀ ଦେବୀ ଏ କଳାକାର ସ୍ୱାଧୀନତା ସଂଗ୍ରାମୀ ଜନ୍ମ ନେଇଛନ୍। ବରଗଡ଼ ଡିଷ୍ଟ୍ରିକ୍ଟ ଗୋଟେ ମାଟି ଯେନୁ କି ପଶ୍ଚିମାଞ୍ଚଳର ପ୍ରାୟ କବି, କଳାକାର, ସଂଗ୍ରାମୀ, ସମାଜସେବୀ ଜନ୍ମ ନେଇଛନ୍। ଆପଣମାନେ ଝାରବନ୍ଧରେ ପହଲା ଉନ୍ନତି ହେଲା, ଝାରବନ୍ଧରେ ଆପଣମାନଙ୍କର ପିଲାମାନଙ୍କୁ କହୁନ୍, ମତଉନ୍, ଇ ବାଜେ ଅର୍କେଷ୍ଟ୍ରା ବନ୍ଦ କରୁନ୍। ମତେ କଣ୍ଟାକ୍ଟ କରିବେ, ମୁଇଁ ପାର୍ଟି ପଠେଇଦେମି, ଭଲ ପାର୍ଟି। ସମ୍ବଲପୁରୀ ଆପଣ ଶୁଣବେ, ପିସଫୁଲି ଶୁଣବେ। ସମ୍ବଲପୁରୀ ଗୀତ ଖାଲି ନାଚଲା ଗୀତ ନୁହେଁ, ସେ ଏନ୍ତା ବି ସମ୍ବଲପୁରୀ ଗୀତ ଅଛି, ଆପଣଙ୍କର ପାପ ନାଇଁ ହଲେ, କ୍ଲାସିକ ସମ୍ବଲପୁରୀ ଗୀତ ହେନ୍ତା ନୁହେଁ। ସେ ଫକୀର ପଟ୍ଟନାୟକର ଗୋଟେ ଗୀତ ଥିଲା, ଆପଣମାନେ ଜାଣିଛନ୍ ଫକୀର ମୋହନ ପଟ୍ଟନାୟକକୁ, ସମ୍ବଲପୁରୀ ଗୀତର ଭୀଷ୍ମ ପିତାମହ। ସେ ଗୀତରେ ପାଟ ନାଇଁ ହେଲେ, ପାଟ ଆପଣ ଦେଖୁନ୍। ଦୁନିଆ ଥି ସବୁ ମିଲି ଯାଏସି ହୋ ଭାଇ, ଆରେ ମା ପତ୍ ନାଇଁ ମିଲେ, ମାର ମୁହଁର କଥା ଖଣ ମଧୁର ହୋ ଭାଇ, ଏ ପୁଅ ବୋଲି ଡାକିଦେଲେ ମା, ମା ଗୋ, ସରବ ସହନୀ ମା ଗୋ, ତୁଇ ଗରବ ଧାରିଣୀ ମା ଗୋ। ଆରେ ମାର ଠାନୁ ବଲି ଦୁନିଆର କିଏ ଅଛେ ଭାଇ କହ ତ, କିଏ ଜାନିଛ କହିଦିଅ ମତେ ଗୁଟେ ଅକ୍ଷରର ମହତ। ମା ଗୋ ମା, ମା, ମା। ଗୋଡ଼ା ଧରଲା। ସମ୍ବଲପୁରୀ ଗୀତର ଅର୍ଥ ନୁହେଁ ଯେ ଆପଣମାନେ ଖାଲି ବଜାଇବେ ଆର୍ ପାର ସୁରେ ନାଚବେ, ନୁହେଁ। ସମ୍ବଲପୁରୀ ସଙ୍ଗୀତରେ ବି ଶାସ୍ତ୍ରୀୟତା ଅଛି, ଶାସ୍ତ୍ରୀୟତା ଅଛି, ଖାଲି ବାହାର କରବାର ଅଛି ଆମକୁ। ଝାରବନ୍ଧରେ ମଧୁମେହ କଳା ସଂଗଠନ ପ୍ରୋଗ୍ରାମ କରୁଛନ୍। ଫାର୍ଷ୍ଟ ରିକ୍ୱେଷ୍ଟ ହେଲା, ଆପଣମାନେ ଏଇ ଅଞ୍ଚଳକେ ବାସ୍ ଚୁହାଡ଼ ମାନଙ୍କୁ ଇନୁ ପହଲା ଆଲାଉ ନାଇଁ କରୁନ୍। ଆମର ଭାଷାର ମହାପୁରୁଷ ମାନେ ସମ୍ବଲପୁରୀ ଭାଷା ସଂସ୍କୃତି ବଢ଼ାବାର ଲାଗି ଇ ସୁରଜ ସାହୁ, ନାରାୟଣ ପଞ୍ଚ ଭାଇ ପିଲାମାନେ ଦିନ ରାତ ଲାଗିଛନ୍। ଆର୍ ଇ ନନସେନ୍ସ ମାନେ ଆସିକିରି ଆପଣଙ୍କ ଏରିଆକେ ଆସିକିରି ଭ୍ରଷ୍ଟ କରୁଛନ୍ ସମ୍ବଲପୁରୀ ଗୀତକେ, ଭାଷା ଜାଣୁ କଲିଆ, ଏଟା କାଣା? ନଲିଆ କଲିଆ ବଲିଆ ଚୁରି, what is this?
ଏଟା କାଣା ସଙ୍ଗୀତ? ନା ମାଧୁର୍ଯ୍ୟ ଅଛେ, ନା ଗୀତରେ ଲାଳିତ୍ୟ ଅଛେ, ନା ଗୀତରେ ଛନ୍ଦ ପତନ ଅଛେ, ନା ଯତିପାତ ଅଛେ ଗୀତ। ଆପଣମାନଙ୍କୁ, ଜୁଆନ ପିଢ଼ିଙ୍କୁ, ବୟସ୍କ ଲୋକମାନଙ୍କୁ ପହଲା ରିକ୍ୱେଷ୍ଟ, ଆପଣଙ୍କର ଅଞ୍ଚଳକେ ଭଣ ଭେଷଣ ଅର୍କେଷ୍ଟ୍ରା ଆନବାରଟା ବନ୍ଦ କରୁନ୍। ସାମ୍ପ୍ରତିକ ସ୍ଥିତିରେ କଳା ସଂସ୍କୃତି ନିଶ୍ଚୟ ବଞ୍ଚିବା। ଦ୍ୱିତୀୟ କଥା, ଆପଣଙ୍କର ଏରିଆରେ ମଧୁମେହ କଳା ସଂଗଠନ ତରଫରୁ ଖାଲି ଆଲୋଚନା ଚକ୍ର ନାଇଁ କରିକରି ଇ ଜାଗାନୁ ଇନ୍ତା ଗୋଟେ ହରିହାଟ ବାଗିର ଜାଗାନୁ, ଏଟା ହରିହାଟ ନାଇଁ କେଁ? ହରିହାଟ ବାଗିର ଜାଗାନୁ ପ୍ରତିବର୍ଷ ବେଶୀ ଖର୍ଚ୍ଚ କରିବା ଆବଶ୍ୟକ ନାଇଁ ନ। ସାଉଣ୍ଡ ସେଟ୍ ଫେଟ୍ କିଛି ନାଇଁ ଦେବେ। ହେ ମଚାନୁ ସଞ୍ଚାର ହେବା, ଡଣ୍ ହେବା, ଡାଲଖାଇ ହେବା, ରସରକେଲି ହେବା, ମେଲାଗଡ଼ ହେବା, ଗୋଲାର ହେବା, ଗୌରବାଡ଼ି ହେବା, ନଚନିଆ ହେବା, ବଚନିଆ ହେବା, ସମ୍ବଲପୁରୀ କବିତା ପାଠୋତ୍ସବ ହେବା। ଦ୍ୱିତୀୟ ପ୍ରସ୍ତାବ ହେଲା ଯେ ଆପଣମାନଙ୍କ ଝାରବନ୍ଦ ଏରିଆ ଯେନ୍ କହୁଛନ୍ ପଛୁଆ ଅଞ୍ଚଳ ହେଇଯାଇଛେ, ପଛୁଆ ଅଞ୍ଚଳରେ କଳାକାରମାନଙ୍କୁ ସ୍ୱୀକୃତି ନେଇ, ସାହାଯ୍ୟ ନେଇ, କିଛି ନେଇ। ହେ ସାହାଯ୍ୟ ଆପଣମାନେ ଆଶା ନାଇଁ କର। ଇ ସବୁ ଠକୁଛନ୍, ମୁଇଁ ଜାଣିଛେ। କଳାକାର ମାନେ ଗୋଟେ ଲାଇନ ଧରୁନ୍, ଗୋଟେ କମେଇ ଖାଇବାର ଲାଇନ ଆର୍ ଗୋଟେ କଳାର ଲାଇନ। ଅର୍ କଳାକାର ମାନେ ନିଜର କଳାକେ ବିକୁନ୍ ବୋଲି ବି ନାଇଁ କହେବା, କଳାର ଉଚିତ ମୂଲ୍ୟ ନଉନ୍। କଳା ପେଶ କରୁନ୍, କଳାର ଉଚିତ ମୂଲ୍ୟ ନଉନ୍। ମୂଲ୍ୟ ନାଇଁ ଦେବାର, ଆପଣ ପେଶ କରି ନାଇଁ ଯାଉନ୍। କଳା ମରି ନାଇଁ ଯାଏ ଆଜ୍ଞା। ଇଟାକର ବାଗି ରସିଆ ଆମେ ଅଛୁଁ, ଆପଣମାନଙ୍କୁ ଘିଚିକିରି ଆନବାର ଲାଗି। କାହିଁକି ଦୂର ଆମେ ଲୋକ ଆନିକିରି ପେଶ କରୁଛୁ ସମ୍ବଲପୁର ବାଇ ଜାଗାନୁ, ବରଗଡ଼ ବାଇ ଜାଗାନୁ। ଆପଣମାନେ ଘିଚ, ଆମେ ଆପଣମାନଙ୍କୁ ଘିଚିକିରି ନେମୁ ସେ ଜାଗାକେ। ଆପଣ ନାଇଁ ଭାବୁନ୍ କଳା ମରିଯିବା, ବିଲକୁଲ ନାଇଁ ମରେ। ଯେତେ ଦିନ ତକ ମାନବ ସମାଜ ଅଛେ, ମାନବ ଇତିହାସ ଅଛେ, ଭାଗବତ ମରଲା? ଶ୍ରୀମଦ୍ ଭାଗବତ ମରଲା? ନମଇ ନୃସିଂହ ଚରଣ ଅନାଦି ପରମ କାରଣ, ଯେଉଁ ସ୍ତମ୍ଭରେ ଦେଲେ ମନ ସେଇ ସ୍ତମ୍ଭରେ ଭଗବାନ। ମରଲା? ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ, ମରଲା? ବଳରାମ ଦାସଙ୍କର ରାମାୟଣ ମରଲା? ୟଥ ଅନ୍ତରେ ରାମ ଗଲେ ବନବାସ, ନାଇଁ ମରେ। କଳା ସଂସ୍କୃତି ବି ନାଇଁ ମରେ। ଯେନ୍ମାନେ ମରବା ବୋଲି କହୁଛନ୍, ସେମାନେ ଭୁଲ ବୁଝିଛନ୍, ନାଇଁ ବୁଝି ସେମାନେ। ବହୁତ ରସିଆ ଅଛନ୍, ବହୁତ ସଂସ୍କୃତି ସଂଗଠକ ଅଛନ୍, ସେମାନେ ଆପଣମାନଙ୍କୁ ଉଦ୍ଧାର କରିକି ନିଶ୍ଚୟ ସେ ଜାଗାରେ ଥୁଇବେ। ଆପଣମାନେ କାମରେ ଲାଗୁନ୍, କିନ୍ତୁ କଳାର ଉଚିତ ମୂଲ୍ୟ ନଉନ୍। ଆଉ ଇ ଜାଗାରେ ପହଲା କଥା ହେଲା ଭଣ ଭେଷଣ ଅର୍କେଷ୍ଟ୍ରା ବନ୍ଦ ହଉ ଝାରବନ୍ଦ ଏରିଆରେ। ଦ୍ୱିତୀୟ କଥା ହେଲା କଳାକାର ମାନଙ୍କର ଲାଗି ଇନ୍ତା ଗୋଟେ ହରିହାଟ ଜାଗାରେ ବିନା ଖର୍ଚ୍ଚରେ, ଖାଲି ଖାନା ଖର୍ଚ୍ଚ ଦେବେ ଆପଣମାନେ, ଆପଣଙ୍କ ଯେନ୍ ସୁବିଧା କରି ଆସୁନ୍, ଇନୁ ସେ ସଂଗଠନ ହଉ। ଆଉ ତୃତୀୟ ପ୍ରସ୍ତାବ ହେଲା ସାମ୍ବାଦିକତା। ବହୁତ ଲୋକ କହିଲେ ଯେ ବିହା ବେଲକେ କାଣା ବଜାମା, ସେହନେଇ, ଡିଜେ, ଡ୍ରମ୍ ବଜା କି କାଣା? ଏ କେନ୍ ଗାଁ ଏ? ଝାରବନ୍ଦ। ଆପଣଙ୍କୁ ମେଟ୍ରୋ ସିଟି ବୋଇଲେ ଲାଗୁଛି କାଇଁ? ମେଟ୍ରୋ ସିଟି ଏ? ନୁହେଁ ମେଟ୍ରୋ ସିଟି। ହେ ଚାଲ ଛପର ଘର, ଇ ମହୁଲ ଗଛ, ଇ ବରଗଛ, ପିପଲ ଗଛର ମଝି ମଝି ଆପଣ ଡିଜେ ଆର୍ ହେ ସେହନେଇ ବାଜା ଯିବେ, ସୁନ୍ଦର ଦିଶୁଛେ ହେଟା? ଯାଉନ୍ ଇନୁ ବଡ଼ ବଡ଼ ବିଲ୍ଡିଂ ବନଉନ୍, ରିଲାଏନ୍ସ ଟ୍ରେଣ୍ଡ, ବିଗ ବଜାର, କୋଲକାତା ବଜାର ବନଉନ୍, ସୁନ୍ଦର ଦିଶବା। ଇନୁ ସେଇଟା ସୁନ୍ଦର ଦିଶବା। ଢୋଲ, ନିଶାନ, ତାସା, ମୁହୁରି ଆର୍ ଝାଞ୍ଜ, ପଞ୍ଚବାଦ୍ୟତି ଆପଣ ବରାତି ଯିବେ ଏ ବାଟ। ବିହାର କାର୍ଡ ସମ୍ବଲପୁରୀ ଛାପୁନ୍, ଲୋକ ବୁଝଲେ ତ ଗଲା ନା, ଲୋକ ଖାଲି ବୁଝବେ ତ ବିହା କାର୍ଡ ପଢବେ ଆରୁ ଆସବେ କାଣା? ଆପଣ ଘରକେ ବିହା ଘରେ ଆଇବେ କି ବଡ଼ ଘରେ? ଗୋଟେ ମହାତ୍ମାକେ କ୍ୱେଶ୍ଚନ ପଚରାଉଥିଲେ ଗୋଟେ କନକ।